ନବରଙ୍ଗପୁର ଜିଲ୍ଲା ସଦର 1 ନମ୍ବର ୱାର୍ଡ ଚାମରିଆଗୁଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ପଡ଼ୋଶୀ ଘର ବାଉଣ୍ଡ୍ରି କାନ୍ଥ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଚନ୍ଦ୍ର ଧାକଡ଼ଙ୍କ ସ୍ତ୍ରୀ କୁସୁମ ଧାକଡ଼ ବୋଲି ଜଣାପଡ଼ିଛି। ସୂଚନା ପ୍ରକାର, ଆଜି ସକାଳରେ ଲଗାଣ ବର୍ଷା ଲାଗି ରହିଥିଲା। ଛତା ଧରି ଝାଡ଼ୁ ମାରୁଥିବା ବେଳେ ପଡ଼ୋଶୀର ବାଉଣ୍ଡ୍ରି କାନ୍ଥ ପଡ଼ିଥିଲା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମହିଳାଙ୍କ ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରେ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗପୁର।
ସକାଳେ ପାହାନ୍ତିଆରେ ବର୍ଷା ଟିକେ ଟିକେ ହେଉଥିଲା ସାର୍, ଆଉ ଝାଡ଼ୁ ମାରୁଥିଲେ। ତାଙ୍କ ପଡ଼ିଶା ଘର କାନ୍ଥଟା ପୁଣି ୱିକନେସ୍ ଥିଲା, ସେଇଟା ପୁଣି ଆର୍ ତାଙ୍କ ଉପରେ ଚାପିକିନା ପଡ଼ିଗଲା।